ଡିଅର୍ ଫ୍ରେଣ୍ଡସ୍, ଏହି ଫର୍ମଟି ହେଉଛି ୟୁକୋ ବ୍ୟାଙ୍କର ଟଙ୍କା ଉଠାଣ ଫର୍ମ। ତ ଏହି ଫର୍ମଟି ଆପଣ କେମିତି ପୂରଣ କରିପାରିବେ ଦେଖନ୍ତୁ। ବର୍ତ୍ତମାନ ବ୍ରାଞ୍ଚ ଲେଖା ହେଇଛି, ଏଠି ଆପଣ ଶାଖାଟି ଲେଖିଦେବେ, ଯେମିତି ମୁଁ ଜଳେଶ୍ୱର ଶାଖା ଲେଖିଛି। ତାପରେ ଡେଟ୍ ଲେଖା ହେଇଛି, ଯେଉଁ ଡେଟ୍ରେ ଆପଣ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯିବେ, ସେଇଦିନ ଡେଟ୍ ଏଠି ଲେଖିଦେବେ। ଯେମିତିକି 27 ତାରିଖରେ ମନେକର ଆପଣ ଯାଉଛନ୍ତି, 27/2/2023, ଏତିକି ଲେଖିଦେଲେ। ଲେଖି ସାରିଲା ପରେ କ'ଣ କରିବେ? ସିଏ କହିଛି "Pay self of bearer rupees", କେତେ ଟଙ୍କା ଉଠେଇବେ ସେଇଟା ଲେଖିବାକୁ ପଡ଼ିବ ଅକ୍ଷରରେ। ଯେମିତି ମୁଁ ଲେଖୁଛି ₹10,000 only ଲେଖିଦେଲେ। ଲେଖି ସାରିଲା ପରେ ସେ କ'ଣ କହୁଛି? "अदा करे तथा राशि को मेरे बचत खाता" ମାନେ "and debit the amount of my saving account number"। ଏଇଟା ଆପଣଙ୍କର ଆକାଉଣ୍ଟ ନମ୍ବରଟି ଲେଖିଦେବେ। ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବର ଥିବ, ଏଇଟା ଆପଣ ଲେଖିଦେବେ। ଲେଖି ସାରିଲା ପରେ ଏ ଯେଉଁ ₹10,000 ଲେଖିଛନ୍ତି, ଏଇଟା ତ ଅକ୍ଷର ଲେଖିଛନ୍ତି, ଆପଣ ଅଙ୍କରେ ଲେଖିବାକୁ ପଡ଼ିବ। ଏଇ ଯେଉଁ ରେସ୍ ଲେଖାଯାଇଛି, RS, ଏ ଭିତରେ ଆପଣ ଅଙ୍କରେ ଲେଖିବାକୁ ପଡ଼ିବ। 10,000 ଲେଖି ସାରିଲା ପରେ ଏଇଟା ଆପଣ ନିଜର ସିଗ୍ନେଚର୍ କରିଦେବେ। ଫୁଲ୍ ସିଗ୍ନେଚର୍ କରିବା, ବ୍ୟାଙ୍କରେ ଆପଣ ଯେମିତି ସିଗ୍ନେଚର୍ କରୁଥିଲେ ସେମିତି ସିଗ୍ନେଚର୍ କରିବେ। ଯାହା ଆପଣଙ୍କର ନାମ ଥିବ, ଯାହା ବି ଆପଣଙ୍କର ସିଗ୍ନେଚର୍ କରୁଥିବେ, ସେଇଟା ସିଗ୍ନେଚର୍ କରିଦେବେ। ତା ସହିତ ଏହାର ପଛପଟେ ମଧ୍ୟ ଗୋଟେ ସିଗ୍ନେଚର୍ କରିଦେବେ। କରିକି ଆପଣଙ୍କର ବ୍ୟାଙ୍କ ପାସବୁକ୍ ସହିତ ଏଇ ଫର୍ମଟି ଦେବାକୁ ପଡ଼ିବ କ୍ୟାସିୟରଙ୍କ ପାଖରେ। ତ ଏତିକି ଆପଣ ସବମିଟ୍ କରିସାରିଲା ପରେ ଆପଣ ନିଜର ଟଙ୍କା ବ୍ୟାଙ୍କରୁ ପାଇପାରିବେ। Thanks for watching.